ଗୋଟିଏ ସମୟର କଥା। ଗଛ ଉପରୁ ଗୋଟିଏ ପିମ୍ପୁଡ଼ି ନଦୀରେ ଖସିପଡ଼ିଲା। ଗୋଟିଏ ପାରା ପିମ୍ପୁଡ଼ିର ଜୀବନ ବଞ୍ଚାଇବାକୁ ଗଛରୁ ଗୋଟିଏ ପତ୍ର ତୋଳିଲା ଆଉ ପିମ୍ପୁଡ଼ି ପାଖକୁ ପକାଇଦେଲା। ପିମ୍ପୁଡ଼ି ଶୀଘ୍ର ପତ୍ର ଉପରେ ଚଢ଼ିଗଲା ଆଉ ବଡ଼ କୃତଜ୍ଞତା ନଜରରେ ସେ ପାରାକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ଗୋଟିଏ ଶିକାରୀ ଜଙ୍ଗଲକୁ ଆସିଲା। ଶିକାରୀମାନଙ୍କର କାମ ତ ପକ୍ଷୀମାନଙ୍କୁ ଧରିବା। ସେ କିଛି ଚାଉଳ ମାଟି ଉପରେ ପକାଇଲା ଓ ତା ଉପରେ ନିଜର ଜାଲ ବିଛାଇଦେଲା। ସେ ଚୁପଚାପ କୌଣସି ପକ୍ଷୀକୁ ଜାଲରେ ଫସିବାର ଅପେକ୍ଷାରେ ଥିଲା। ପିମ୍ପୁଡ଼ି ସେହି ପାଖ ଦେଇ ଯାଉଥିଲା। ସେ ଯେତେବେଳେ ଏସବୁ ପ୍ରସ୍ତୁତ ହୋଇଥିବାର ଦେଖିଲା ଆଉ ଦେଖିଲା କି ଯେଉଁ ପାରା ତାର ଜୀବନ ବଞ୍ଚାଇଥିଲା, ସେ ଉଡ଼ିକି ଧୀରେ ଧୀରେ ଜାଲରେ ବସିବାକୁ ଆସୁଛି। ପିମ୍ପୁଡ଼ି ଆଗକୁ ବଢ଼ିକି ଶିକାରୀର ପାଦକୁ ଏତେ ଜୋରରେ କାମୁଡ଼ିଦେଲା କି ଶିକାରୀର ପାଟିରୁ ଚିତ୍କାର ବାହାରିଗଲା। ପାରା ଦେଖିଲା କି ସ୍ୱର କେଉଁଠୁ ଆସୁଛି ଆଉ ଶିକାରୀକୁ ଦେଖିଲା ପରେ ସେ ସବୁ ବୁଝିଗଲା। ସେ ଅନ୍ୟ ଏକ ଦିଗକୁ ଉଡ଼ିଗଲା ଆଉ ତାର ଜୀବନ ବଞ୍ଚିଗଲା। ପିମ୍ପୁଡ଼ି ବି ନିଜ କାମରେ ଚାଲିଗଲା।